ବୃଦ୍ଧିପାଉଛି ଦେଶୀ ମଦ ଚୋରା କାରବାର, ତାତିଲେଣି ମହିଳା ଗ୍ରାମବାସୀ। କେନ୍ଦୁଝର ଜିଲ୍ଲାରେ ଗ୍ରାମମାନଙ୍କରେ ଦେଶୀ ମଦ ଚୋରା କାରବାରକୁ ବନ୍ଦ କରିବାକୁ ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ମହିଳାମାନେ ଅଣ୍ଟା ଭିଡ଼ି ଆଗକୁ ଆସି ଏହାକୁ ବିରୋଧ କରୁଥିବା ଦେଖିବାକୁ ମିଳେ। କେନ୍ଦୁଝର ଜିଲ୍ଲାରେ ସେହିଭଳି ଚୋରା ମଦ କାରବାରକୁ ନେଇ ତାତିଲେ ଗ୍ରାମର ମହିଳା। ଚୋରା ମଦ ଯୋଗାଉଥିବା କର୍ମଚାରୀକୁ ଅଟକ ରଖିବା ସହ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚମ୍ପୁଆ ବ୍ଲକ ଅନ୍ତର୍ଗତ ବଡ଼ ନଈ ଗ୍ରାମରେ ଚୋରା ମଦ କାରବାରକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମରେ ବ୍ୟାପକ ମାତ୍ରାରେ ଚୋରା ମଦ କାରବାରକୁ ନେଇ ଆଜି ଗ୍ରାମର ମହିଳାମାନେ ଗ୍ରାମକୁ ଦେଶୀ ମଦ ଯୋଗାଉଥିବା ଜଣେ ବ୍ୟକ୍ତିକୁ ଅଟକ ରଖିଥିଲେ। ଚମ୍ପୁଆ ଥାନା ଅନ୍ତର୍ଗତ ଚମ୍ପୁଆ ବ୍ଲକର କରଞ୍ଜିଆଠାରେ ଥିବା ଏକ ସରକାରୀ ଦେଶୀ ମଦ ଭାଟିର ଜଣେ କର୍ମଚାରୀ ଦେଶୀ ମଦ ନେଇ ବଡ଼ ନଈ ଗ୍ରାମରେ ଚୋରା ମଦ କାରବାର କରୁଥିବା ଲୋକଙ୍କୁ ମଦ ପହଞ୍ଚାଇବାକୁ ଯାଇଥିବା ବେଳେ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ତାକୁ ଅଟକ ରଖିଥିଲେ, ଯାହାକୁ ନେଇ କିଛି ସମୟ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏନେଇ ମହିଳାମାନେ ପୋଲିସକୁ ଖବର କରିଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପୋଲିସ ପହଞ୍ଚିବା ପୂର୍ବରୁ ସୁଯୋଗ ଦେଖି ସମ୍ପୃକ୍ତ କର୍ମଚାରୀ ଜଣକ ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଥିବା ନେଇ ସୂଚନା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗ୍ରାମ ଛକରେ ମଦ କାରବାର କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହ ତା ନିକଟରୁ କିଛି ଚୋରା ମଦ ମଧ୍ୟ ଜବତ କରିଥିବା ନେଇ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଘର ବଡ଼ନଈ।
କ'ଣ ହେଇଛି ଆଜି ଗାଁରେ?
ମୋର ସ୍ୱାମୀ ଆଜ୍ଞା ସବୁବେଳେ ମଦ ପିଇକିନା ରହୁଛନ୍ତି, ଛକରୁ ଘରକୁ ବି ଯାଉନାହାନ୍ତି। ଗଲା ପରେ ମୋର ଛୁଆ ମୋତେ ମାରୁଛନ୍ତି, ଅଭଦ୍ର ଭାଷାରେ କହୁଛନ୍ତି। ସବୁବେଳେ ଏଠି ରହୁଛନ୍ତି।
ଆଜି କ'ଣ କରୁଛନ୍ତି?
ଆଜି ବି ପିଇକିନା ଆଜ୍ଞା ଦେଇଛନ୍ତି, ପଡ଼ିଛନ୍ତି।
ନା, ଆଜି କ'ଣ ଏଇ ଗାଁରେ କ'ଣ ହେଲା?
ଆଜି ଗାଁରେ ସବୁ ସେଇଟା କରୁଛୁ ଆଜ୍ଞା, ବନ୍ଦ ହବ, ମଦ ବନ୍ଦ ହେବା ପାଇଁ ବୋଲି କରୁଛୁ ସବୁ।
କି ମଦ କୋଉଠୁ ଆସୁଛି?
ଦେଶୀ ମଦ।
କୋଉଠୁ ଆସୁଛି ଏଗୁଡ଼ା?
ଏଇଟା ଆଜ୍ଞା ମୁଁ ତ କହିପାରିବିନି। ଦେଶୀ ମଦ ଏଠି ଆଜ୍ଞା ରଖିକିନା ସବୁ ବିକୁଛନ୍ତି, ଆଣିକିନା ଦଉଛନ୍ତି ସବୁ।
ଏଠି ମଦ ବିକୁଥିବାରୁ ଆମ ଭାଇମାନେ ଖରାପ କଥା ଘରେ ଯାଇକି ପାଟିତୁଣ୍ଡ କରୁଛନ୍ତି, ଏଠି ବି ପାଟିତୁଣ୍ଡ କରୁଛନ୍ତି। ତ ଆମେ ବିରୋଧ କରିବାରେ ସେ ଆମକୁ ଶକୁନ୍ତଳା ପଟପଟ ଆମକୁ ରାଗୁଛନ୍ତି। ମନ
କରୁଛ ଆଜି?
ଏଠି କ'ଣ କରୁଛି ଆସିକି ଆମେ ଏଠି ମଦ ବନ୍ଦ କରିବା ପାଇଁ କହୁଛୁ ଯେ ମଦ ବନ୍ଦ କର, ନହେଲେ ଇଏ କରିବୁ ଆଉ।
ନିୟମ ଅନୁସାରେ ସ୍କୁଲ ପରିସରରୁ 500 ମିଟର ଭିତରେ ବର୍ତ୍ତମାନ ଗୋଟେ ଇଏ ହେଇଛି ଯେ ମଦ ବିକ୍ରି ହେବା କଥା ନାହିଁ, କିନ୍ତୁ ସ୍କୁଲ ପରିସର 500 ବାହାରେ ସବୁ ମଦ ବିକ୍ରି ଚାଲିଛି। ବଡ଼ନଈ ଛକରେ ଏତେ ମଦ ବିକ୍ରି ହେଉଛି ଯେ ଏଠି ଲୋକ ମଦ ପିଇକି ପଡ଼ିକି ରହୁଛନ୍ତି। ମା ଭଉଣୀ, ଏଠି ସ୍କୁଲ ଛୁଆ, ଛାତ୍ରଛାତ୍ରୀ କେହି ଯାଇପାରୁନାହାନ୍ତି। ଅସଭ୍ୟ ଭାଷାରେ ଗାଳିଗୁଲଜ ଚାଲିଛି। ତ ଏଥି ନେଇକିରି ଆମର ଆଜି ସମସ୍ତ ଲୋକ, ସମସ୍ତ ଗାଁ ଗ୍ରାମବାସୀ ବଡ଼ନଈ ମଦ ବିରୋଧ ପାଇଁ ସମସ୍ତେ ଆମେ ଏକଜୁଟ ହେଇଛୁ ଏବଂ ମଦ ବନ୍ଦ କରିବା ପାଇଁ ଆମେ ଏଠି ପୁରା ବ୍ୟାପକ ଚଢ଼ଉ ଏଠି ଚାଲିଛି। ଗ୍ରାମବାସୀ, SHG group, ସରପଞ୍ଚଙ୍କର ଇଏ ସବୁ ଇଏ ରହିଛି।
करंजिया से आ रहे हैं, रिम्बी जा रहे हैं।
अच्छा, क्या लेके आया था जो आज लेडीज को तुमको रोका? क्या हुआ है?
खाली जार लेकर जा रहे हैं सर।
क्या हुआ था? क्या काहे रोका?
ये दारू सोच रहे हैं कि दारू है, लेकिन खाली जार लेकर जा रहे हैं।
तो दारू का बास आ रहा है?
दारू के पास दारू के जार है, खाली करके हम दुकान से ऑफिस लेकर जा रहे हैं।
दारू महक आ रहा है।
तो दारू का तो है ही है।
महक तो खाली।
दारू का तो है, खाली दुकान पर जार खाली करके ऑफिस ले जा रहे हैं।
अच्छा, तुमको कौन परमिशन कौन दिया?
आज नहीं दिए हैं।
तुमको
अगले बार दिया है, आज नहीं दिया है।
तुमको कौन परमिशन दिया था जो कि इसमें ये रास्ता में दारू पहुंचाने के लिए?
परमिशन कोई हमको नहीं दिया, मैंने शुरू से चले आ रहा है, वो दे रहा है।
शुरू से चालू आ रहा है?
और जब हम आए हैं, जैसे 4 महीना हो गया, अगले बार दे रहा था।
कितना दिन से तुम लोग यहाँ दारू
कितना दिन से ऐसे कर रहे तुम लोग दारू बेच रहे?
यहाँ तो दारू लाइसेंस है सर ना करंजिया में।
गांव सब में देने के लिए कौन बोला था?
कोई नहीं हमसे बोला सर, हमसे कोई नहीं बोले। जैसा यहाँ के लोग जाते हैं, चाहे पहुँचा देते हैं, यही है हमको बोले।